ବନ୍ଧୁମାନେ, ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ଏମିତି କିଛି ରହସ୍ୟ ରହିଛି, ଯାହା ଏବେ ମଧ୍ୟ ପୁରା ଦୁନିଆର ବୈଜ୍ଞାନିକମାନଙ୍କୁ ଚକିତ କରୁଛି। ଶ୍ରୀମନ୍ଦିରରେ ଥିବା ଏ ରହସ୍ୟକୁ ବୁଝିବାରେ ବିଶିଷ୍ଟ ବୈଜ୍ଞାନିକମାନେ ଏବେ ମଧ୍ୟ ଅସମର୍ଥ। ଏ ତ ଗଲା ଜଗନ୍ନାଥ ମନ୍ଦିରରେ ଥିବା ଅଲୌକିକ ଘଟଣା। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିରରେ ଏମିତି କିଛି ଅଘଟଣ ଘଟୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାରଣ ମନ୍ଦିର ହେବାଠାରୁ ଏମିତି ଅଘଟଣ ଆଗରୁ କେବେ ବି ହେଉନଥିଲା, ଯାହା ବର୍ତ୍ତମାନ ସମୟରେ ଘଟୁଛି। ତେଣୁ ଏହି ଅଘଟଣକୁ ନିକଟ ଭବିଷ୍ୟତରେ ପ୍ରଳୟ ଆସିବାର ସଂକେତ ବୋଲି କୁହାଯାଉଛି। ତେବେ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଶ୍ରୀମନ୍ଦିରରେ ଘଟୁଥିବା ଏ ଅଘଟଣ ବିଷୟରେ। ଭାରତରେ ଚାରୋଟି ତୀର୍ଥଧାମ ରହିଛି। ଏହି ଚାରି ଧାମ ମଧ୍ୟରୁ ପୁରୀ ଶ୍ରୀମନ୍ଦିର ଗୋଟିଏ ଧାମ ବୋଲି ହିନ୍ଦୁ ଧର୍ମ ଲୋକମାନେ ମାନିଥାନ୍ତି। ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀକୃଷ୍ଣ ଓ ବିଷ୍ଣୁ ଅବତାର ରୂପେ ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଇଥାନ୍ତି। ଏ ମନ୍ଦିରକୁ ପୃଥିବୀର କୋଣ ଅନୁକୋଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଗି ଆସିଥାନ୍ତି। ଏ ମନ୍ଦିରରେ ଅଦ୍ଭୁତ ନିର୍ମାଣ ଶୈଳୀ ଓ ପ୍ରଭୁ ଜଗନ୍ନାଥଙ୍କର ମହିମା ଭକ୍ତମାନଙ୍କୁ ଏଠାକୁ ଟାଣି ଆଣିଥାଏ। କିନ୍ତୁ ଶ୍ରୀମନ୍ଦିରରେ ଥିବା ରହସ୍ୟକୁ ଆଜି ପର୍ଯ୍ୟନ୍ତ କୌଣସି ଭକ୍ତ, ପୂଜକ ବା ସେବକ ବୁଝିପାରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ମନ୍ଦିରରେ ଥିବା କିଛି ରହସ୍ୟ ବିଷୟରେ। ତାପରେ ଜାଣିବା ବର୍ତ୍ତମାନ ଏହି ମନ୍ଦିରରେ ଘଟୁଥିବା ଅଘଟଣ ବିଷୟରେ। ପ୍ରଥମ ରହସ୍ୟ ହେଲା ଶ୍ରୀମନ୍ଦିର ଶିଖରରେ ଥିବା ସୁଦର୍ଶନ ଚକ୍ର। ଆଶ୍ଚର୍ଯ୍ୟର କଥା, ଶ୍ରୀମନ୍ଦିର ଶିଖରରେ ଥିବା ଏ ସୁଦର୍ଶନ ଚକ୍ରକୁ ଆପଣ ଯେଉଁ ଦିଗରେ ଠିଆ ହୋଇ ଚାହିଁଲେ ମଧ୍ୟ ଏହାର ମୁହଁ ଆପଣଙ୍କ ଆଡ଼କୁ ହିଁ ଦେଖାଯିବ। ଚକ୍ରର ପଛଭାଗ ବା ପାର୍ଶ୍ୱଭାଗ ଆପଣଙ୍କୁ ଦେଖାଯିବ ନାହିଁ। ଦ୍ୱିତୀୟ ଆଶ୍ଚର୍ଯ୍ୟର କଥା ହେଲା, ଏହି ବଡ଼ ମନ୍ଦିରର ଛାଇ ଆପଣ କେବେ ହେଲେ ଭୂମିରେ ପଡ଼ିଥିବାର ଦେଖିବେ ନାହିଁ। ତୃତୀୟ ଆଶ୍ଚର୍ଯ୍ୟ ହେଲା, ମନ୍ଦିର ପାଖରେ ସମୁଦ୍ର ଥିଲେ ମଧ୍ୟ ସମୁଦ୍ର ଲହଡ଼ିର ଗର୍ଜନ ଆପଣମାନେ କେବେ ହେଲେ ମନ୍ଦିର ଭିତରେ ଶୁଣିପାରିବେ ନାହିଁ। କିନ୍ତୁ ମନ୍ଦିର ଭିତରୁ ବାହାରକୁ ବାହାରିବା ମାତ୍ରେ ଆପଣମାନେ ସମୁଦ୍ର ଲହଡ଼ିର ଶବ୍ଦ ଶୁଣିପାରିବେ। ଚତୁର୍ଥ ଆଶ୍ଚର୍ଯ୍ୟ ହେଲା ମନ୍ଦିରର ରୋଷେଇ ଗୃହ। ଶ୍ରୀମନ୍ଦିରରେ ଥିବା ରୋଷେଇ ଗୃହ ମଧ୍ୟରେ ପ୍ରତିଦିନ ଅନ୍ନଭୋଗ ରନ୍ଧା ହୁଏ, ଯାହାକୁ ଲକ୍ଷ ଲକ୍ଷ ଭକ୍ତ ପ୍ରସାଦ ରୂପେ ଖାଇଥାନ୍ତି। ଏହି ମନ୍ଦିରରେ ଥିବା ରୋଷେଇ ଘରେ ଏହି ଅନ୍ନ ସାତୋଟି ହାଣ୍ଡିରେ ଏକାଥରକେ ଗୋଟିଏ ଚୁଲିରେ ରନ୍ଧା ହୁଏ। ଏହିପରି ଅନେକ ଚୁଲିରେ ସାତୋଟି ଲେଖାଏଁ ହାଣ୍ଡି ତଳ ଉପର ଥୁଆ ହୋଇ ରନ୍ଧା ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ତଳ ଉପର ହୋଇ ଥୁଆ ହୋଇଥିବା ଏ ହାଣ୍ଡି ଉପର ଭାଗରୁ ଆଗ ଅନ୍ନ ରନ୍ଧନ ହୋଇଥାଏ। ଏହି ହାଣ୍ଡି ଗୁଡ଼ିକରେ ଉପର ଆଡ଼ୁ ତଳ ହାଣ୍ଡି ପର୍ଯ୍ୟନ୍ତ କ୍ରମାନ୍ୱୟରେ ରନ୍ଧନ ପ୍ରସ୍ତୁତ ହୁଏ। ଆଉ ଏକ ଆଶ୍ଚର୍ଯ୍ୟ କଥା ହେଲା, ଏହି ରୋଷେଇଶାଳରେ ପ୍ରସ୍ତୁତ ହେଉଥିବା ଅନ୍ନ ଓ ଅନ୍ୟାନ୍ୟ ଖାଦ୍ୟ କେବେ ହେଲେ ଭକ୍ତମାନଙ୍କ ପାଇଁ ନିଅଣ୍ଟ ହୁଏ ନାହିଁ। ସମସ୍ତ ଭକ୍ତ ପ୍ରସାଦ ପାଇ ଯାଆନ୍ତି। ମନ୍ଦିର ଖୋଲା ହୋଇଥିବା ପର୍ଯ୍ୟନ୍ତ ଏହି ଭୋଗ କେବେ ହେଲେ ନିଅଣ୍ଟ ହୁଏ ନାହିଁ। କିନ୍ତୁ ଯେମିତି ମନ୍ଦିର ଦ୍ୱାର ବନ୍ଦ ହୁଏ, ରୋଷେଇ ଘରୁ ଖାଦ୍ୟ ସରିଯାଏ। ଅନ୍ୟ ଏକ ଆଶ୍ଚର୍ଯ୍ୟର କଥା ହେଲା ମନ୍ଦିର ଶୀର୍ଷରେ ଉଡ଼ୁଥିବା ନୀଳଚକ୍ର ବାନା। ଏହି ବାନା ବା ପତାକା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥାଏ। ଆମେ ସମସ୍ତେ ଜାଣିଛେ, ଦିନବେଳେ ପବନ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଓ ରାତିରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବହେ। କିନ୍ତୁ ଦିନବେଳେ ଶ୍ରୀମନ୍ଦିର ପତାକା ପବନ ଆସୁଥିବା ସମୁଦ୍ର ଆଡ଼କୁ ଓ ରାତିରେ ସ୍ଥଳଭାଗ ଆଡ଼କୁ ପବନ ବହିବାର ବିପରୀତ ଦିଗକୁ ଉଡ଼ୁଥାଏ। ଏ ତ ଗଲା ଶ୍ରୀମନ୍ଦିରର ରହସ୍ୟ ବିଷୟରେ। କିନ୍ତୁ ଏବେ ଆମେ ଜାଣିବା ଏ ମନ୍ଦିରରେ କିଛି ଦିନ ହେବ ଘଟୁଥିବା କିଛି ଅଘଟଣ ବିଷୟରେ। ସବୁ ମନ୍ଦିର ଉପରେ ପକ୍ଷୀ ଉଡ଼ିବା କଥା ଆମେ ଜାଣିଛେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଶ୍ରୀମନ୍ଦିର ଉପରେ କେବେ ବି କୌଣସି ପକ୍ଷୀ ଉଡ଼ିନଥାନ୍ତି। କିନ୍ତୁ ଏବେ କିଛି ଦିନ ତଳେ ଏକ ଚିଲ ଶ୍ରୀମନ୍ଦିର ପତାକା ଉପରେ ପ୍ରାୟ 10 ମିନିଟ୍ ଧରି ବସିଥିଲା। ଏହା ଯେତେବେଳେ ସମସ୍ତେ ଦେଖିଲେ, ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କାରଣ ଆଗରୁ କେବେ ହେଲେ କେହି ମନ୍ଦିର ଉପରେ ପକ୍ଷୀଟିଏ ମଧ୍ୟ ଉଡ଼ିବାର ଦେଖିନଥିଲେ। ସମସ୍ତେ ଏହାକୁ ଅଶୁଭ ସଂକେତ ବୋଲି ଅନୁମାନ କରିନେଇଥିଲେ। ପରେ ଅନୁମାନ ମଧ୍ୟ ସତ ହୋଇଥିଲା। କାରଣ ଶ୍ରୀମନ୍ଦିର ଉପରେ ଚିଲ ବସିବାର କିଛି ଦିନ ପରେ ହିଁ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥିଲା। କିଛି ବର୍ଷ ପୂର୍ବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ମଧ୍ୟ ରହସ୍ୟମୟ ଭାବେ ହଜିଯାଇଥିଲା। ଆହୁରି ମଧ୍ୟ ଶ୍ରୀମନ୍ଦିର ଶୀର୍ଷରେ ଥିବା ପତାକାରେ ନିଆଁ ମଧ୍ୟ ଲାଗିଯାଇଥିଲା। ଏଇ କିଛି ଦିନ ତଳେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଏକ କିନ୍ନର ଆତ୍ମହତ୍ୟା କରିଥିଲେ। ବନ୍ଧୁମାନେ, ଏହା ନିଶ୍ଚିତ ଭାବେ ଅଶୁଭ ସଂକେତ। ପୂର୍ବରୁ ମନ୍ଦିର ଉପରକୁ ଅନେକ ବିପତ୍ତି ଆସିଛି। ବିଦେଶମାନଙ୍କ ଲୋଲୁପ ଆଖି ମନ୍ଦିର ଉପରେ ପଡ଼ିଥିଲା, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମନ୍ଦିର ସୁରକ୍ଷିତ ରହିଥିଲା। କାରଣ ସେତେବେଳେ ଭକ୍ତଙ୍କ ଭକ୍ତିରେ ଭଗବାନ ସମସ୍ତଙ୍କୁ ରକ୍ଷା କରୁଥିଲେ, କିନ୍ତୁ ଏବେ ତାର ଅଭାବ ହୋଇଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କର ଦୂରତା ଆସିଛି। ମନୁଷ୍ୟ ସମାଜ ସ୍ୱାର୍ଥ, ଲୋଭ, ମୋହଗ୍ରସ୍ତ ହୋଇଛି। ତେଣୁ ଏସବୁ ଅଘଟଣ ଘଟୁଛି, ଯାହା ମାଳିକା ବଚନ ସତ ହେବାକୁ ଯାଉଛି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।